ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଥିଲୁ। ଆଜିକି 8-10 ବର୍ଷ ହେଲା ସେ ଖାତା ଚାଲିଥିଲା, କୌଣସି ପ୍ରକାର ଅସୁବିଧା ହେଇନଥିଲା। ଏବେ ହଠାତ୍ ଆକାଉଣ୍ଟ ବନ୍ଦ କରିଦେଲେ। ବନ୍ଦ କରିବା ପରେ ଯାଇକି ପଚାରିଲି, ମୋ ଆକାଉଣ୍ଟକୁ କାହିଁ ବନ୍ଦ କରିଛ? ନା, ତୁମର ସାଇବର କ୍ରାଇମ୍ ହେଡ଼୍ ଅଫିସରୁ ଗୋଟେ ଚିଠି ଆସିଛି, ତୁମର ଆକାଉଣ୍ଟକୁ 18,000 ଟଙ୍କା ଫ୍ରଡ଼୍ ପଇସା ଆସିଛି। ମୁଁ କହିଲି, ଯଦି 18,000 ଟଙ୍କା ଫ୍ରଡ଼୍ ପଇସା ଆସିଛି, ତାହେଲେ ଚେକ୍ କରିକି ବ୍ୟାଙ୍କ ଷ୍ଟେଟମେଣ୍ଟ କରିକି ଦେଖନ୍ତୁ କେଉଁଠୁ 18,000 ଟଙ୍କା ଆସିଛି। ତାପରେ ସେ ଦେଖିଲେ, ଦେଖିଲା ପରେ କେଉଁଠୁ କିଛି ପଇସା ପତ୍ର ଆସିନାହିଁ, କିଛି ନାହିଁ। ତାପରେ ଆକାଉଣ୍ଟଟାକୁ ବନ୍ଦ କରିଦେଲେ, 5,000 ଟଙ୍କା ହୋଲ୍ଡ କରିକି ରଖିଦେଲେ। ତାପରେ ମୁଁ କହିଲି, ତୁମ ଦାୟିତ୍ୱ, ତୁମେ ତୁମର ବୁଝିବ କେଉଁଠୁ ଆସିଛି 18,000 ଟଙ୍କା, କ'ଣ କ'ଣ ନାହିଁ, ତୁମେ ବୁଝିବା ଦାୟିତ୍ୱ ତୁମର। ନା, ତୁମେ ତୁମର ସେ ସାଇବର କ୍ରାଇମ୍ ଅଫିସ୍ ଯାଅ, ଏଇଠିକି ଯାଅ, ସେଇଠି ଯାଅ, ତୁମେ ତୁମର ଲେଖା ଆଣିକି ଆସିଲେ ଆମେ ଆକାଉଣ୍ଟଟାକୁ ଖୋଲିବୁ। ତ ମୁଁ ଆସିଥିଲି ଅଫିସ୍ ଟିକେ। ଆଉ ଆକାଉଣ୍ଟ ବନ୍ଦ ହେଇଗଲେ ମୋର ଲୋନ୍ ପଇସା ଅଛି, ତାପରେ ଆମର ଫର୍ଦ୍ଦ ପଇସା ଆସିନି କୁଆଡ଼ୁ। ଏବେ ମିଛରେ ମିଛରେ କହିକି ଆକାଉଣ୍ଟଟାକୁ ହୋଲ୍ଡ କରିଦେଇଛନ୍ତି। ତାପରେ କାଲିକି ମୋର ନାମରେ ମିଛରେ କହିକି ମୋତେ ନେଇକି ଥାନାରେ ପୁରେଇ ଦେବେ, ତୁମର ଫ୍ରଡ଼୍ ପଇସା ଆସିଛି କହିକି। ଏସବୁ ଅସୁବିଧା, ମଣିଷ ମନରେ ସବୁ ପ୍ରକାର ଭୟ ଥାଏ ନା, ଏସବୁ ପ୍ରକାର ଭୟ ଦେଇକି ମୁଁ ଆସିଥିଲି। ଆସିକି କହିଲି, ସାଇବର ଥାନାରେ କହିଲି, ଏଇଠି ବ୍ୟାଙ୍କ ବାଲା ଏଇ ମୋତେ ଏଇ ଲେଖାଟା ଦେଇଛନ୍ତି, ଏଇଟା ଏଇ ଚିଠିଟା ଆସିଛି, ଏଇଆ ହେଇଛି, ଆପଣ ତଦନ୍ତ କରି ତାକୁ ବୁଝନ୍ତୁ। ସାର୍ ଫୋନ୍ ଫାନ୍ ଲଗେଇକି ବୁଝାବୁଝି କରୁଛନ୍ତି। କୌଣସି ପଇସା ମୋ ପାଖକୁ ଆସିନାହିଁ, କାହାକୁ ଦେଇନି। ମୋ ନିଜ ଆକାଉଣ୍ଟ ମୁଁ ନିଜେ ବ୍ୟବହାର କରେ। ନାଇଁ, ଟ୍ରାଞ୍ଜାକ୍ସନ୍ କୌଣସି ପ୍ରକାର ନାହିଁ। ମୋ ନିଜ ଆକାଉଣ୍ଟରୁ, ମୋର ନିଜ ଆକାଉଣ୍ଟକୁ ମୁଁ ପଇସା ପଠାଏ, ମୋ ଲୋନ୍ କଟେ, ମୋର ମୁଁ ନିଜେ ବ୍ୟବହାର କରେ। 5,000 ଟଙ୍କା ସେ ଆକାଉଣ୍ଟରୁ ମୋ ଲୋନ୍ କଟେ। ମୋ ଲୋନ୍ ବାଲା ପଇସା ମାଗୁଛନ୍ତି, ପଇସା ମାଗି ତାଙ୍କୁ ଯାଇକି ଲେଖିକି ଦେବି, ଦେଇଛି, ଏମିତି ଏମିତି ମୋର ଅସୁବିଧା ହେଇଛି, ଆଉ କ'ଣ କରିବି ତାଙ୍କୁ କହିଛି। ସେ ଲୋନ୍ ବାଲା କହିଲେ ହଉ ଠିକ୍ ଅଛି। ଏଇଟା ଆମର 1 ତାରିଖରୁ ହେଲାଣି। ନାଇଁ, ସାଇବର କ୍ରାଇମ୍ରୁ କୌଣସି ପ୍ରକାର ମୋ ପାଖକୁ ଟଙ୍କାଟେ ଆସିନି। ମୁଁ ଖାତା ଅପଡ଼େଟ୍ କଲି, ବ୍ୟାଙ୍କ ବାଲା ଖାତା ଅପଡ଼େଟ୍ କରିକି ମୋ ପାଖକୁ ଦେଲେ। ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ତୁମେ ସାଇବର ଇଏ ଥାନାକୁ ଯାଅ, ସେ ପରେ ଯାହା ଲେଖିକିରି ଦେବେ ଆମେ ସେଇଟା ଇଏ କରିବୁ। ମୁଁ କହିଲି ତୁମ ଦାୟିତ୍ୱ, ତୁମର ମୋ ଆକାଉଣ୍ଟକୁ କେଉଁଠୁ ପଇସା ଆସିଛି, କ'ଣ ହେଇଛି, ତଦନ୍ତ କରିବା ଦାୟିତ୍ୱ ବ୍ୟାଙ୍କ ବାଲାର। ବ୍ୟାଙ୍କ ବାଲା ମୋତେ ପଠାଉଛନ୍ତି ଏଇ ଅଫିସ୍ ଯାଅ, ତୁମେ ବୁଝିକି ଆସ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।